ଜୁହାର ସାଙ୍ଗମାନେ, ଆଜି ହଉଛେ ମୋର୍ ଜୀବନର, ମାନେ ଯାହାର ଲାଗି ମୁଇଁ ଆଜି ଅଛେଁ, ମୋର୍ ଜୀବନର ଗୁଟେ ବଡ଼ ମହତ୍ୱପୂର୍ଣ୍ଣ ମଣିଷ, ଯାହାର ଲାଗି ମୋର୍ ଶରୀର ଗଢ଼ା, ସେ ହଉଛନ୍ ମୋର୍ ବାପା। ତାଙ୍କର ଆଜି ହ୍ୟାପି ବାଲା ବର୍ଥଡେ ଏ। ତ ଚାଲୁନ୍ ୱିଶ୍ କର୍ମା ମୋର୍ ବାପାକେ, ଆଉ ତାଙ୍କର ଆଗାମୀ ଜୀବନ ସୁଖମୟ ହଉ, ଆଉ ଯେନ୍ତା ଆଜି ତକ୍ ଆଶୀର୍ବାଦ ଦେଇ ଆସିଛନ୍ ତାଙ୍କର ହାତେ, ହେନ୍ତା ଜୀବନ ସାରା ଦେଇ ଆସୁନ୍ ମତେ। ମୁଇଁ ସେ ଆଜି ମା ସମଲେଶ୍ୱରୀଙ୍କୁ ଇଟା ହିଁ ଡାକୁଛେଁ ଯେ ସେ ସବୁବେଲେ ଠିକ୍ ସେ ରହୁନ୍, ତନ୍ଦୁରୁସ୍ତ ରହୁନ୍, ସ୍ୱସ୍ଥ ରହୁନ୍। ଆଉ ମୋର୍ ବାପାର୍ ସାଙ୍ଗେ ସାଙ୍ଗମାନେ, ଆଜି ଜୁନ୍ ମାସ 3 ତାରିଖ, ତ ମୋର୍ ବାପାର୍ ହ୍ୟାପି ବର୍ଥଡେ ସାଙ୍ଗେ ଆଜି ମୋର୍ ଜେଠାନୀ ଲକି ନାନୀ, ତାଙ୍କର ବି ହ୍ୟାପି ବାଲା ବର୍ଥଡେ ଏ। ଆଉ ମୋର୍ ଜୀବନରେ ଯାହା ବି କିଛି ମୁଇଁ ଏକ୍ସପିରିଏନ୍ସ କରିଛେଁ ସାଙ୍ଗମାନେ, ତ ମାନେ ବହୁତ କମ୍ ଦିନ ଭିତରେ, ମାନେ ଲକି ନାନୀ ସାଙ୍ଗେ ଜାନବାର୍ ମୋର୍ ଗୁଟେ ବରଷ ହେଇଛେ ଏଇଟା। କିନ୍ତୁ ମତେ ଏନ୍ତା ଲାଗ୍ସି କି ତାଙ୍କୁ ବହୁତ ଦିନରୁ ମୁଇଁ ତାଙ୍କୁ ଜାଣିଛେଁ। ଆଉ ଗୁଟେ ଭଲ୍ ସାଙ୍ଗନୁ ବି ଅତକା ତାଙ୍କର୍ ସାଙ୍ଗେ ମାନେ କଥାବାର୍ତ୍ତା ମତେ ବହୁତ ବଢ଼ିଆ ଲାଗ୍ସି। ଆଉ ତାଙ୍କୁ ତ ଆପଣମାନେ ଜାନିଛନ୍, ତାଙ୍କର ଏବେ ଆନିଭର୍ସରୀ ଥିଲା, ତ ମୁଇଁ ଆପଣମାନଙ୍କନୁ ବି ସେୟାର କରିଥିଲି। ତ ସେଥିର୍ଲାଗି ତ ମୋର୍ ଜୀବନରେ ଯେନ୍ ଦୁଇଟା ମଣିଷ ମୁଇଁ ତାଙ୍କୁ ଆଜି ୱିଶ୍ କରବାର୍ ଲାଗି ଚାହୁଁଛେ, ତ ମୁଇଁ ଚାହୁଁଛେ କି ଆପଣମାନେ ବି ତାଙ୍କୁ ୱିଶ୍ କରୁନ୍ ଆଜି ଭିଡ଼ିଓ ମାଧ୍ୟମ ଥି। ତ ଚାଲୁନ୍ ନା ବାପାକେ ଆଉ ଲକି ନାନୀକେ ୱିଶ୍ କର୍ମା ଆଜିର ଭିଡ଼ିଓ ତି। Wish you very very happy birthday to you, my dear papa and Lucky ନାନୀ। ଦୁହେଁ ବହୁତ ଖୁସିରେ ରହ। ଆଉ ମୋର୍ ତରଫରୁ ଢେର ସାରା ୱିଶେସ୍। ତୁଇ ଦେଇଦିଅ, କିସି ଦେଇଦିଅ। ଲଭ୍ you ବାବା କହିଦେ। ଲଭ୍ you lucky ନାନୀ।
ଦେଖା।
ଲଭ୍ you ବନମା କହିଦେ, ଲଭ୍ you ବନମା କହିଦେ।
ଲକି ବନାମୁ ଆମେ।
ଲଭ୍ you ବନମା କହିଦେ।
ଲଭ୍ you ବନାମୁ।
ଫ୍ଲାଇଂ କିସ୍ ଦେଇଦିଅ।
ଦେ ଦେଖା।
ଜୁହାର ସାଙ୍ଗମାନେ, ବହୁତ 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 ସାରା ସ୍ୱାଗତ ଆପଣମାନଙ୍କୁ ରିୟା ମିକ୍ସ ଚ୍ୟାନେଲର ଆଜିର ଏଇ ନୂଆ ଭିଡ଼ିଓକେ। ନୂଆ କରି ଯେନ୍ମାନେ ରିୟା ମିକ୍ସ ଚ୍ୟାନେଲ୍ ସାଙ୍ଗେ ଜୁଡ଼ିଛନ୍, ସେମାନଙ୍କୁ ବହୁତ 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 ସାରା ଧନ୍ୟବାଦ। ଏନ୍ତା ହିଁ ପ୍ୟାର ଭଲ ପାଇବାର ବିଶ୍ୱାସ ସବୁଦିନ ଲାଗି ଜାରି ରଖୁନ୍। ସାଙ୍ଗମାନେ, ଆଜି ହଉଛେ ଦିନ ଶନିବାର, ଆଉ ଏଇଟା ସକାଳର ବାଜିଗଲାନ 5:30। 5:30କେ ଦେଖୁନ୍ କେତେ ଉଜାଲା ହେଲାନ ଯେ। ଆଉ ଏଇଟା ମୁଇଁ ମର୍ଣ୍ଣିଂ ୱାକ୍ରେ ବାହାରିଛେଁ। ତ ଏଥର ଆମେ ଆର ଆଡ଼େ ନାଇଁ ଯିବାର୍ ସାଙ୍ଗମାନେ, ଆମର୍ ଇ ପଡ଼ାରେ ହିଁ ମୁଇଁ ଚାଲୁଛେଁ। ଏଇଟା ଦେଖୁନ୍। ଯେନ୍ ଗରମ ହଉଛି କାଣା ସାଙ୍ଗମାନେ, ଚାଲବାରଟା ମୁସ୍କିଲ ହେଇଯାଉଛି। ସେଥିର୍ଲାଗି ମଝାତି ବନେଇଦିନା ତ ବ୍ରେକ୍ କରିଦେଲି ପୁରା। ହେଲେ ହାତ ଗୋଡ଼ ପୁରା ସବୁ ବସି ବସଲା, ଲେଜି ଲେଜି ଲାଗଲା। ତ ହବି ମନା କରୁଥିଲେ, ଫିର୍ ବି ନା ମାନଲି। ଆଉ ମୁଇଁ ଏଇଟା ଚାଲବାର୍ ଫେର୍ ଆରମ୍ଭ କରିଦେଲି ନା। ଏଇଟା 2 ଦିନ ହେଲାନ ସାଙ୍ଗମାନେ। ଚାଲଲେ ଭଲ୍ ଲାଗ୍ସି ସାଙ୍ଗମାନେ, ଦେହ ହାତ ଗୋଡ଼ ପୁରା ଫୁର୍ତ୍ତି ଲାଗ୍ସି, ଅଭ୍ୟାସ ହେଇଗଲାନ ନା। ସକାଳୁ ମହାପ୍ରଭୁଙ୍କୁ ଟିକେ ଦେଖେଇ ଦଉଛେ ଆପଣମାନଙ୍କୁ, ଆମର ମନ୍ଦିରର ମହାପ୍ରଭୁ ଦେଖୁନ୍। ତ ମାତ୍ର ଟାଇମ୍ ହେଇଛେ ସାଙ୍ଗମାନେ 5 ବଜେ 40 ମିନିଟ୍ ଏଟା। ଆଉ ବାହାରେ ଏଇଟା ଖରା ଉଠିଲାନ। ଘରୁ ଯେତେବେଲେ ବାହାରସି ନା ସାଙ୍ଗମାନେ, 5:20ରେ ବାହାରି ଯାଏସି। ଆଉ ଫୁଲ୍ ଟିକେ ତୁଲସି, ଆଉ ମୋର୍ ମା ଘର ଗେଟ୍ରେ ଓହ୍ଲେଇ ଦେସି, ତାର୍ ବାଦ ଚାଲି ଆଏସି। ଚାଲି ଚୁଲା ସାରିଲେ ଫେର୍ ଫୁଲ୍ ଧରିକିରି ଆଏସି। ତ ଏଇଟା ଫୁଲ୍ ଦେଖୁନ୍ ତୁଲିଥିଲି, ତାର୍ ସାଙ୍ଗେ ମା ଏଇଟା ଶାଗ୍ ଆଉ ଫୁଲ୍ ଟିକେ ଫେର୍ ଗେଟ୍ ନ ଓହ୍ଲେଇ ଦେଇଥିଲେ। କାଁ ଶାଗ୍ ଆଇଛେ ମୁଇଁ ଦେଖେଇ ପାରିଲି। ତାପରେ ଫେର୍ ଘରକେ ଯାଉଛେଁ ସାଙ୍ଗମାନେ। କାଣା କାଣା କରୁଛେଁ ଆଜି ଆପଣମାନଙ୍କରନୁ ସେୟାର କରୁଛେଁ। ଆଜି ବ୍ଲଗ୍ ବିଲକୁଲ ବି ସ୍କିପ୍ ନା କରବେ, ମୂଲୁ ଶେଷ ତକ୍ ଦେଖିବେ ସାଙ୍ଗମାନେ। କେନ୍ତା ବେଲେ ଆଜି ବହୁତ ହି ମଜା ଅଛି ଆଜିର ଭିଡ଼ିଓରେ।
ଠିକ୍ ଅଛି, ଚାଲୁନ୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଗୁଡ୍ ମର୍ଣ୍ଣିଂ କୁହ। ଦେଖୁନ୍ ସାଙ୍ଗମାନେ, ୟୋଗା ଅଧା କରିଛେ, ରିୟା ମାମା ଉଠି ପଡ଼ଲାନ ଏଇଟା। ଆଉ ସକାଳୁ ଗୋଟେ ଲଗାଲାନ କି ମାମୁଆ ଯିମି, ମାମୁଆ ଚାଲୁନ୍ ବୋଲିକିରି। ଯେନ୍ ଦିନ ଯେନ୍ ଅବତାର ତାର ଦିନେ ଦିନେ
ବାଟେ ଥିଲା ଯେ ଲୋକ ଯା ଯା ମା ବେଲେ ଯେ ମୁଁ ଗଲା।
ଦିନେ ଦିନେ 8, 8:30 ତକ ଶୋଇ ପଡ଼ସି, ଦିନେ ଦିନେ 6:30କେ ଉଠି ପଡ଼ସି।
ବୋଲେ ଲୋକକୁ ଦେଲା ବେଳେ ଫେରିଲା ଫେର ଗଲାନ।
ତାର କିଛି ଟାଇମ୍ ଟେବୁଲ୍ ନାଇଁନ, କିଛି ଠିକ୍ ନା, ଯେବେ ଯେନ୍ ଦିନ ଯେନ୍ତା ଉଠି ପାରିଲା। ତ ମୋର୍ ଏକ୍ସରସାଇଜ୍ର କିଛିଟା ମାନେ ଯେନ୍ ଯେନ୍ଟା କରସି ସବୁଟା ନାଇଁ ସେୟାର କରି ସାଙ୍ଗମାନେ, କିଛିଟା ସେୟାର କରିଛେଁ ଆଜିର ଭିଡ଼ିଓ ନ।
ଆମେ ଗାଡ଼ି ନଇ ଆଜି ଯିମୁ ଅଛି ଗାଡ଼ି ନ ଯିମୁ।
ଆଉ ସେଟା ବି ସ୍ପିଡ୍ ଅପ୍ କରିଦେଇଛେଁ, ଆପଣମାନେ ଦେଖିବେ କେନ୍ କେନ୍ଟା କେନ୍ତା କରିକି କରୁଛେଁ ଯେ। ଆଉ ମେନଲି ଆମର ମାନେ ଲେଡ଼ିଜ୍ ମାନଙ୍କର ବେଲି ଫ୍ୟାଟ୍ ବଢ଼ୁଛେ, ଏଇ ସାଇଡ଼୍ ବ୍ୟାକ୍ ଚର୍ବି ଯେନ୍ଟା, ଆମର ଟମିର ଯେନ୍ଟା ଚର୍ବି ବହୁତ ବଢ଼ି ଯାଉଛି। ଆଉ ଆମେ ଖାଉଁ କି ନାଇଁ ଖାଉଁ ସେଟା ସିଏସ୍ ତ ବାଧ୍ୟ ସମସ୍ତଙ୍କର।
ମୁଇଁ କୁନୁଟେ ଥିଲି ବେଲେ ମା କେ ଡାକ୍ତରକେ ନେଇଥିଲେ ଛୁଆଲେ ଚେକ୍ ହତନ।
ସବୁ ଲେଡ଼ିଜ୍ ମାନଙ୍କର ଆମର ପେଟ ପ୍ରୋବ୍ଲେମ୍, ସେଟା ସିଜରିଆନ୍ ହେଲେ ତ ବେଶୀ କେନ୍ତା ବୋଲେ ପେଟ ପୁରା ଲୁଜ୍ ହେଇଯାଉଛି ସିଜରିଆନରେ।
ଆଉ ବେଲେ ପେଟ କାଟିଦେଲେ ମା ମୋ ନାଇଟ୍ କାଟିଦେଲେ।
ତ ମଷ୍ଟ ଏକ୍ସରସାଇଜ ଦରକାର ସାଙ୍ଗମାନେ, ୟୋଗା ଦରକାର।
କୁନୁଟେ।
ତ ଆପଣମାନେ ବି ଫିଟ୍ ରହିବାର୍ ଲାଗି ଘରେ ଏକ୍ସରସାଇଜ ଆଉ ୟୋଗା, ଏଇଟା ତ ଖରା ମାସ ହେ, ତ ଯେତେ ପାରୁଛନ୍ କମ୍ କମ୍ ହାଲକା ଫୁଲକା ଏକ୍ସରସାଇଜ ହେଲେ ବି କରୁନ୍ ପେଟ ଲାଗି। ଆଉ ନାଇଁ କଲେ କେବେ ବି ନାଇଁ କମେ, ଆଉ ଏଇଟା ଦିନ ଦିନ କରି ବଢ଼ତେଲ୍ ପଛେ ଯିବା ଆଗକେ। ଆଉ ଆମର୍ ଏଜ୍ ବଢ଼ବାର୍ ସାଙ୍ଗେ ପେଟ ଯେତେବେଲେ ଜହ ବଢ଼ି ବସବା ବହୁତ ହି ଅସ୍କଟ ଲାଗ୍ସି, କେନ୍ତା ଲାଗ୍ସି ଆପଣମାନେ ଜାଣିପାରୁଥିବେ, ଫିଲ୍ କରିପାରୁଥିବେ ଯାହାର ଏନ୍ତା ଫ୍ୟାଟ୍ ବଢ଼ୁଛି। ତ ସେଥିର୍ଲାଗି ନିଜକୁ ହେଲ୍ଦି ରଖବାର୍ ଲାଗି ଆମର୍ ପାଖେ ହିଁ ସବୁ କିଛି ଅଛି, ଆମକୁ ମାନଙ୍କୁ ହିଁ ସବୁ କିଛି କରବାର୍ ଲାଗି ପଡ଼ବା। ତ ସେ ସବୁ କରବାର୍ ଲାଗି କେଭେ ବି ନାଇଁ ମାନେ ଲେଜି ହଉନ୍। ଏନ୍ତା ଲାଗ୍ସି ଖୋ କେତେ କର୍ମା, ହଇରାଣ ଲାଗୁଛି, ଲେଜି ଲାଗୁଛେ। ନାଇଁ ଆଜ୍ଞା, ହେନ୍ତା ସବୁ ନାଇଁ କରୁନ୍। କେନ୍ତା ବୋଲେ ସବୁ କଲେ ଆପଣମାନେ ଗୁଟେ ମାସ କରୁନ୍ କେନ୍ତା ଲାଗ୍ବା ଦେଖିବେ, ଆଉ ଗୁଟେ ମାସ ବନ୍ଦ କରିଦଉନ୍ କେନ୍ତା ଲାଗ୍ବା ଦେଖିବେ। ଆଉ ମାନେ ଗୁଟେ ଅଜୀବ ଟାଇପ୍ର ଆକ୍ଟିଭ ଥିସି ଦେହରେ, ମାନେ ସବୁ କାମ କରବାର୍ ଥି। କିନ୍ତୁ ଯଦି ସେ ସବୁ ନାଇଁ କରୁଛନ୍ ତାହେଲେ ଦେଖିବେ କେନ୍ତା ଲେଜି ଲେଜି ଲାଗୁଥିସି ଯେ ପୁରା। ଆଉ ସେଥିର୍ଲାଗି ମୋର୍ ସିଡ୍ୟୁଲ୍ ଭିତରେ ମୁଇଁ ୱାକିଂ ଆଉ ୟୋଗା ଏକ୍ସରସାଇଜ ତିନିଟା ସାଙ୍ଗମାନେ କିଛିଟା ମାତ୍ରାରେ କରୁଛେଁ, ଆଡ଼୍ କରିଛେଁ, ଆପଣମାନେ ବି କରୁନ୍। ତ ଆଉ ଗୋଟେ ମାତ୍ର ମୋର୍ ୟୋଗା ଥିଲା ଯେନ୍ଟାକି ରିୟା ମାମା ଉଠି ପଡ଼ଲା, ଭ୍ରମରୀ ଯେନ୍ଟା କରସି ମୁଇଁ, ଆଉ ସେଟା କରିଦେସି। ତାର୍ ବାଦ ଘର୍ ଝାଡ଼ୁ ଝୁଡ଼ା କରବାର୍ ଅଛି, ବାସନ ବର୍ତନ ରାତିନୁ ମାଜି ଦଉଛେଁ ସାଙ୍ଗମାନେ। ସକାଳୁ ଯାଉଛେ ନା ଚାଲି, ତ ଆଇଲା ବେଲକେ ବହୁତ ହି ଗରମ ଲାଗୁଥିସି, ଆଉ ଏତ୍କି ସବୁ କାମ କରବାରେ ବିରକ୍ତ ଲାଗିଯାଏସି ପୁରା। ତ ରାତି ମାଜି ଦେସି ଏକା ସାଙ୍ଗେ ବାସନ ବର୍ତନ। ତ ୟାନି ଝାଡ଼ୁ ଝୁଡ଼ା ଟିକେ ମାରିଦେମି ଆଜିନି। ଆଉ ରିୟା ମାମା ଉଠି ପଡ଼ଲାନ, ତାକେ ବ୍ରସ୍ ପତର କରାମି, ତାରପରେ ଗାଧି ପଲାମି। ଗାଧିକିରି ଆସିଲେ ପୂଜା, ତାର ବାଦ ଯାଇକିରି ମୋର୍ ଚା ବିସ୍କୁଟ୍ ଟିକେ ଖାଇମି, ତାରପରେ ଟିଫିନ୍ ବନା ହେବା। ତ ଚାଲୁନ୍ ଫେର୍ ଯୁଡ଼ିକି ରହୁନ୍ ରିୟା ମିକ୍ସ ଚ୍ୟାନେଲ୍ ସାଙ୍ଗେ। ମା କେନ୍ତା ୟୋଗା କରସନ୍ ବେଟା ବତା ତ। ଆଉ କେନ୍ତା କରସନ୍?
ସାଙ୍ଗମାନେ, ୟୋଗା ମଷ୍ଟ ଜରୁରୀ ଏ ଆମର୍ ବଡି ଲାଗି। କାଏଁଥିର୍ ଲାଗି ନା ଆମେ ଜାନିଛନ୍, ସକାଲୁ ରାତ ତକ୍ ଆମର୍ ଚବର ଚବର ଚାଲୁଛେ ମୁହଁ, ଆମେ ବିଭିନ୍ନ ପ୍ରକାର କାମ କରୁଛୁଁ। ତ ୟୋଗାରେ ଆମେ 5 ମିନିଟ୍ ହଉ, 10 ମିନିଟ୍ ହଉ, 15 ମିନିଟ୍ ହଉ, ଯାହା ଯେତେ ହେଇପାରୁଛେ ଯଦି ବସ୍ମା, ତାହେଲେ ଆମର୍ ମସ୍ତିଷ୍କ ବି ସ୍ଥିର ହେସି ଟିକେ, ଆଉ ପ୍ଲସ୍ ପୁରା ଶାନ୍ତ ଲାଗ୍ସି। ମାନେ ଦେଖିବେ ଘାଏ ଘାଏ ରାଗ ରାଗ ଚିଡ଼ଚିଡ଼ା ଟାଇପ୍ର ମାନେ ବହୁତ ହେସି, କିନ୍ତୁ ଆମେ ୟୋଗା କରବାର୍ ଦ୍ୱାରା ସେ ସବୁ ଶାନ୍ତ ହେସି। ସାଙ୍ଗମାନେ, ଆପଣମାନେ କରୁନ୍ ଘରେ, ଜାନବେ ୟୋଗା କରବାଟା କେତେ ବେନିଫିସିଆରୀ ଆଏ ଯେ, ଆଉ ବହୁତ ବେନିଫିଟ୍ ରହିସି ନିଜର ଦେହ ଲାଗି ଏ। ଆଉ ଆମର୍ ଦେହ ଲାଗି ଆମେ ଯଦି କିଛି ଭଲ୍ ହେଇପାରୁଛେ, ତାହେଲେ କାଁ ହେଲେ ଯେ ନାଇଁ କର୍ମା, କର୍ମା କି ନାଇଁ? ତାହେଲେ ଆପଣମାନେ ବି କରୁନ୍ ଘରେ ବସିକରି ୟୋଗା। ରିୟା ମାମା ୟୋଗା ଟିକେ କରବା, କରିଦିଅ ବେଟା। କେନ୍ତା କରସନ୍ ୟୋଗା? ଏନ୍ତା ବସ, ଏନ୍ତା ବସ।
କରିଥିଲି ପରେ।
ବତେଇଦେଲ ନ ସମସ୍ତଙ୍କୁ, କହ ୟୋଗା କରବ।
ୟୋଗା କରବ ସବୁ।
ୟୋଗା କଲେ ଦେହ ଭଲ ରହେସି କହ।
ୟୋଗା କଲେ ଦେହ ଭଲ ଅଛି।
ତାହେଲେ ଠିକ୍ ଅଛି ସାଙ୍ଗମାନେ, ଫେର୍ ଆପଣମାନଙ୍କର ସାଙ୍ଗେ ଭେଟ ପଡୁଛେ ଆଉ ଟିକେ ବାଦ। ଏ ଚାହା ପଡ଼ବା। ବର୍ଷା। ତ ସାଙ୍ଗମାନେ, ଚାହା ବିସ୍କୁଟ ଟିକେ ଖାଇକି ଏଇଟା ଆମେ ଇଡଲି ବନେଇଯିମି। ରିୟା ମାମା ନାଚୁଛେ ଦେଖୁନ୍, ହବି ଯାଇଛନ୍ ଜିମ୍। ତ ଆଲା ବେଲକେ ମୁଇଁ ଇଡଲି ଉଠଲା ବନେଇଦେମି ନ, କପଡ଼ା ବି ଶୁଖେଇ ନୁହେଁ ଯାଇପାରେନ୍ ତାଲି। ରିୟା ଶୁଇଥିସି ନା ତ ବନେ କାମ ଉସରେ ହେସି, କିନ୍ତୁ ରିୟା ଯେତି ଥିବା ବେଲେ ଆଉ କିଛି କରି ନା ପାରନ୍, ପଛେ ପଛେ ଦୌଡ଼ୁଥିବା ନ, ତାର୍ ଲାଗି ବୋଲି ସବୁ ଧୀରେ ଧୀରେ ହେସି। ବସ୍ ନ ମାମା, ଚାହା ପଡ଼ିଯିବା ମୋର୍, ଡେଗୁଛୁ କାଁ ହେଲା? ତଲେ ନାଚ, ତଲେ ତଲେ ତଲେ। ତ ସାଙ୍ଗମାନେ, ୱାକ୍ରୁ ଫିରଲା ବେଲେ ଆପଣମାନଙ୍କୁ ମୁଇଁ କହିଥିଲି ଯେ ଗୁଟେ ମଜା କଥା କହେମି। ହଁ, ମଜା କଥା ହିଁ ହେ। ଆଉ ସେ ମଜା କଥା ହେଲା, ରିୟା ମାମା ଗୁଟେ ବ୍ଲଗରର କପି ମାରୁଛେ। ଆଉ ସେଟା କେନ୍ ବ୍ଲଗର ଆନ୍, ସେଟା ମୁଇଁ ଆପଣମାନଙ୍କୁ କହିବାର୍ ଲାଗି ଯାଉଛେଁ। ବହୁତ ହି ଗୁଟେ ସ୍ୱିଟ୍ ବ୍ଲଗର ଆନ୍, ତାଙ୍କର କଥାବାର୍ତ୍ତା ବହୁତ ବଢ଼ିଆ ଲାଗ୍ସି। ଆଉ ପୁରା ତାଙ୍କର କପି ମାରିକି ଥୁଇ ଦଉଛେ। ଆପଣମାନେ ମାନେ ଯଦି ଶୁନବେ, ଯଦି ତାଙ୍କର ସବସ୍କ୍ରାଇବର ଆନ୍, ତାଙ୍କର ଭିଡ଼ିଓ ଦେଖୁଛନ୍, ତାହେଲେ ମସ୍ତ ଜାନିପାରବେ ଆପଣମାନେ ଯେ ତାଙ୍କର କପି ରିୟା ମାମା କରୁଛେ। ଆଉ ଯଦି ମାନେ ଯାହାଙ୍କର ଆଜି ନାଁ ଧରବାର୍ ଲାଗି ଯାଉଛେ, ତାଙ୍କର ଆଗାଡ଼େ ଯଦି ଭିଡ଼ିଓଟା ପଡ଼ିଯାଉଛେ, କେବେ ବି ଖରାପ ନାଇଁ ଭାବବେ। ଆଉ ଆପଣମାନେ ଦେଖିବେ, ଆପଣ ଦେଖିବେ ଯେ ତାର ମାନେ ଏତେ ଛୋଟ ଝିଅଟି କେନ୍ତା କରି ପୁରା ତମର ବାଗିର କଥା କହିପାରୁଛେ, ତମର ବାଗିର ଯାହା ଯାହା ତମେ ବ୍ଲଗିଂ କରସ ସେ ସବୁ କରିପାରୁଛେ। ତ I Hope ତମକୁ ମଜା ଲାଗ୍ବା ସେଟା ଦେଖବାର୍ ଲାଗି। ଆଉ ସେଥିର୍ଲାଗି ଆଜି ଭିଡ଼ିଓରେ ମୁଇଁ ଆଡ଼୍ କରିଦେଇଛେ ଆଜିର ଭିଡ଼ିଓଟା। ମାମା ସେ ବ୍ଲଗରର କପି କରୁଛେ ସାଙ୍ଗମାନେ, ତାଙ୍କର ନାଁ ଆଜି ମୁଇଁ ଧରବାର୍ ଲାଗି ଯାଉଛେଁ। ସେ ହଉଛନ୍ ଗୁଟେ କନ୍ଧମାଳର ବ୍ଲଗର, ତାଙ୍କର ନାଁ ହଉଛେ ରାନୀ। ଆଉ ତାଙ୍କର ବ୍ଲଗିଂ ବି ଦେଖିବେ ଆପଣମାନେ, ବହୁତ ବଢ଼ିଆ ଲାଗ୍ସି। ମାମା ର ନ, କାଏଁ ପାଟି କରୁଛୁ?
ମୋ ସ୍କୁଲ
ଆଉ ତାଙ୍କର କହିବାର we, talking ଷ୍ଟାଇଲ ରିୟା ମାମାକେ ବହୁତ ପସନ୍ଦ ଲାଗ୍ସି।
ମୋ school ଖୋଲିବା ମାଛ।
ଆର୍ ରିୟା ମାମା ଦେଖ୍ସି, ସେଥିର୍ଲାଗି ବହୁତ ସିମ୍ପ୍ଲିସିଟି ଅଛେ ତାଙ୍କର ପାଖେ।
ଲୋକ
ଆଉ କେନ୍କେ ମାଛ ଧରି ଯାଏସନ୍, କେନ୍କେ କଙ୍କଡ଼ା ନେଇ ଯାଏସନ୍, କେନ୍କେ ଘୁଲି ବେଟି ଯାଏସନ୍, ସେ ସବୁ ଆମେ ଦେଖ୍ସୁଁ ଦୁଇ ମା ଝିଅ। ବହୁତ ହି ମଜା ଲାଗ୍ସି ତାଙ୍କର କହିବାର ୱେଟା।
ମୁଇଁ ଛିନୁ ନାଚୁଛେ ରଜନ ପାଞ୍ଚ ନାଚୁଛେ।
ଆଉ ତାଙ୍କର ପୁରା ଲଭର ହେଇଗଲାନ ରିୟା। ପ୍ରାୟ ଟାଇମ୍ ତାଙ୍କର ରିଲ୍ସ ଦେଖ୍ସି ସବୁବେଲେ, ଆଉ ତାଙ୍କର ବ୍ଲଗିଂ ଦେଖ୍ସୁଁ ଆମେ ଦୁଇ ମା ଝିଅ, ବହୁତ ମଜା ଲାଗ୍ସି।
ତ ଚାଲୁନ୍ ଦେଖମା ରିୟା ମାମା କେନ୍ତା କରି ଆମର୍ ସେ ବ୍ଲଗରର, ଆମର୍ କନ୍ଧମାଳ ବ୍ଲଗର ରାନୀର କପି କରିପାରୁଛେ। ଚାଲୁନ୍ ଦେଖମା ଆଉ ସେ କେନ୍ତା କପି କରୁଛେ, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ ବତାବେ। ଆଜିର ଭିଡ଼ିଓ ବହୁତରୁ ବହୁତ ମାତ୍ରାରେ ସେୟାର କରୁନ୍, ଯେନ୍ତା ବ୍ଲଗର ରାନୀର ହାତକେ ଏଇ ଭିଡ଼ିଓଟା ହେବାର୍ ତକ୍ ଆପଣମାନେ ସେୟାର କରୁନ୍ ଆଜିର ଭିଡ଼ିଓଟାକେ। ତ ଚାଲୁନ୍ ଦେଖମା ଭିଡ଼ିଓଟା।
ଦେବା ଆଉ ଏନ୍ତା ପାନି ଡାଲି କରି ଏନ୍ତା କରିଦେବା, ଖାଇଦେବା ବି ପୁରା ପୁରା ଅଣ୍ଡାକେ ତ ପୁରେଇଦେବା। ଅଣ୍ଡାକେ ଧୋଇ କରି ରଖିଦେବା। ତେତି।
ତେତି।
ଅଣ୍ଡା ଖାଇସାରିଲା ପରେ ଫେର ଭାତ ରାନ୍ଧିବା, ମାଛ ଖାଇବା ଆଉ ଅଣ୍ଡା ଖାଇବା। ତ ଏନ୍ତା କରିବ ତ ଦିଅ ତ ମାମା, ଦିଅ ତ, ମା ତ ମୁଁ ତ ଏନ୍ତା ମାଛ ଭାତ ରାନ୍ଧିବା।
ବାଥରୁମରେ ଭାତ ରାନ୍ଧୁଛ?
ହଁ, ବାଥରୁମରେ ଭାତ ରନ୍ଧା ସାରିଲେ ପରେ ଫେର ଏନ୍ତା ଡାଲିବା, ଯନ୍ତ୍ରତି କରିବା ଯା।
ଯନ୍ତ୍ର କରିବା।
ଯନ୍ତ୍ରତି କରିବା ଗଛିକି ମାମା ଗାଧେଇ ଦଉଛି।
ହଁ, ମାମା ଗାଧେଇ ଦଉଛି।
ମାମା ଗାଧେଇ ସାରିଲେ ପରେ ଛିଚି କଲି ମୁଇଁ।
ଛିଚି।
ଆଉ ଗାଧି ଦେଲି ପରେ ଫେର ତ ଏନ୍ତା ଏନ୍ତା କରିବା ଯନ୍ତ୍ରତି ଏନ୍ତା ମାଛ।
ମାଛ ଧରୁଛ?
ହଁ, ମାଛ ଧରି ସାରିଲା ପରେ ତ ଗୋଟେ କ୍ରିମ ଗୋଟେ ଆଇବା।
ଆଚ୍ଛା।
କ୍ରିମର ଏନ୍ତା ଗଛିକି ଜମୁକ ହେଇଯିବା ବୋଲେ ଜମୁକାକେ ରାନ୍ଧି ଦେବା।
ଏ ସବୁ ଯେନ୍ କଥା କହୁଛୁ, କିଏ କହିସି ହେନ୍ତା?
ହଁ। ହେନ୍ତା ତ ଅଛି ଏ ହେନୁ ମୁଇଁ ଦେଖଛି କି ନି, ବେଲେ ହେଥିଲାଗି ମୁଇଁ ରାନୀ ନାନୀ ଏଟା।
ରାନୀ ନାନୀ କହିସନ୍?
ହଁ।
ହେନ୍ତା କହିସନ୍?
ମୁଇଁ ତ ୟାତି ଗାଧି ସାରିଲି ପରେ ମେହେନ୍ଦି ଲଗାଲି, ଛାପା କରି ଦଉଛି ମାଛକେ। ଆଉ ତେନ୍ତା ତ ଏନ୍ତା କରି।
ରାନୀ ନାନୀ କାଣା କାଣା କରସନ୍ ଭିଡିଓରେ? କାଣା କାଣା କରସନ୍?
ଏନ୍ତା ବି କରିଛ।
କାଣା କାଣା କରସନ୍?
ଦୁଇ ଦବା ଏନ୍ତା। ଗୋବର ପୁରା ଅଣ୍ଡା ବି କରୁଛି।
ଗୋବର ପୁରା ଅଣ୍ଡା କରୁଛ?
ଦୌଡ଼ି ଦଉଛି ଆଉ ତ ଅଣ୍ଡା କରି କରି ଏନ୍ତା କରି ଦଉଛି, ଗୋବର ପୁରା ଅଣ୍ଡା ଖାଉଛି।
ହଁ।
ଚିରେଇ ଦଉଛି ଆଉ ହେଇଗଲା ତ ଗୋବର ପୁରା।
ଭଲ ଲାଗୁଛି?
ହଁ, ବଢିଆ ଲାଗୁଛି।
ଭଲ ଲାଗୁଛି?
ବଢିଆ ଲାଗୁଛି ତୁ।
ଆଚ୍ଛା।
କ୍ରିମ ଲାଗି।
ଆଚ୍ଛା।
ଗୋବର ପୁରା ଖାଇ ସାରିଲି, ଫେର ଭାତ ରାନ୍ଧିବା ଆଉ ମାଛ ରାନ୍ଧିବା ତ। ଆଉ ମାଛ ରାନ୍ଧୁଛି।
ଆଉ କଙ୍କଡା ରାନ୍ଧିବନି?
କଙ୍କଡା ରାନ୍ଧୁଛି।
କଙ୍କଡା ବି ରାନ୍ଧିବ?
ଏ ଦେଖ କଙ୍କଡା ଏଟା। ଏ ମୁଇଁ କପଡ଼ା କି ବନାଉଛି କଙ୍କଡା।